ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଏ ସଂସାରରେ ସମସ୍ତେ ଚାହାନ୍ତି ଆମେ କେମିତି ସୁଖ ସମୃଦ୍ଧି ପ୍ରାପ୍ତି ହେଉ, କିନ୍ତୁ ସୁଖ ଦୁଃଖ ଏ ଦୁଇ ଜଣ ଯାଆଁଳା ଭାଇ, ଜଣେ ପାଖ ମାଡ଼େନି ଆଉ ଜଣେ କୋଳ ଛାଡ଼େନି। ଏକଥା କହିବା ବି ଆବଶ୍ୟକ ନାହିଁ, ଆପଣମାନେ ଜାଣିସାରିବେଣି। ପାଖ କିଏ ମାଡ଼େନି? ସୁଖ। ଆଉ ଦୁଃଖ କୋଳ ଛାଡ଼େନି। ଯାହାକୁ ଦେଖ ଭାଇ ବଡ଼ ଦୁଃଖରେ ଅଛି, ଖାଲି କାହା ପଚାରେ ଭାଇ କେମିତି ଅଛ? ହଁ ଭଲ ଅଛି। ସିଏ ହଁ ଭଲ ଅଛି ରେ ହଁଟା କେତେ ପ୍ରକାର ଛାଡ଼ନ୍ତୁ। କିନ୍ତୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଆମେ ଆଜି ଏତିକି ଜାଣିବା, ସୁଖ ସମୃଦ୍ଧି ଆମକୁ କେମିତି ପ୍ରାପ୍ତି ହେବ ଆଉ କେମିତି ଆମେ ରହିବା। ଆ ପାଇଁ ଗୋଟିଏ ଛୋଟିଆ ଉପାୟ ଅଛି, ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଉପାୟଟି କ'ଣ? ହଳଦିଆ ଜାତୀୟ ପଦାର୍ଥ ବା ବସ୍ତୁ ଯାହା ଅଛି, ଆପଣ ଗୁରୁବାରରେ ତାକୁ ଭକ୍ଷଣ କରନ୍ତୁ। ବିଶେଷ କରି ଗୁରୁବାରରେ ଆପଣ ହଳଦିଆ ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ ଏବଂ ବୁଧବାରରେ ନୀଳ ବସ୍ତ୍ର ପରିଧାନ କରନ୍ତୁ ଏବଂ ନୀଳ ଜାତୀୟ ପଦାର୍ଥ ସେବନ କରନ୍ତୁ। କଥାଟା ଏଠି ବୁଝିହେଲାନି? ଅର୍ଥାତ୍ କ'ଣ ନା, ବୁଧବାର ଯାହା ବ୍ୟବହାର କରିବେ ଗୁରୁବାରରେ କରନ୍ତୁନି, ଗୁରୁବାର ଯାହା ବ୍ୟବହାର କରୁଛନ୍ତି ବୁଧବାର କରନ୍ତୁନି, ଓଲଟପାଲଟ ଯେମିତି ନ ହୁଏ। ଯେମିତି ଉଦାହରଣ, ଗୋଟେ ପାଚିଲା ଅମୃତଭଣ୍ଡା ଆଣିଲେ, ସେ ହଳଦିଆ ପଡ଼ିଯାଇଥିବ, ତାକୁ ଗୁରୁବାର ଆପଣ ସେବନ କଲେ। କିନ୍ତୁ ପାଚିଲା କଦଳୀ ଦୁଇ ପ୍ରକାର ଅଛି। ଗୋଟିଏ ଯେମିତି ସିଙ୍ଗାପୁରୀ କଦଳୀ କିଛି ଅଛି ଆମର, ପୁରା ଉପର ଚୋପା ଗ୍ରୀନ୍ ଥିବ କିନ୍ତୁ ଭିତରେ ପାଚି ଯାଇଥିବ, ତାକୁ ଗୁରୁବାର ଭକ୍ଷଣ କରନ୍ତୁ। ତାକୁ ବୁଧବାର ଦିନ ଲକ୍ଷ୍ୟ କରି ମନେ ପକାଇ ତାକୁ ଖାଆନ୍ତୁ। ଏବଂ ବୁଧବାର ଦିନ ହଳଦିଆ ଯେଉଁ କଦଳୀ ପାଚି ଯାଇଥିବ ହଳଦିଆ, ତାକୁ ସେଦିନ ବର୍ଜନ କରନ୍ତୁ। ଏମିତି ଆପଣ ଗୋଟିଏ ମାସ ପରୀକ୍ଷା କରନ୍ତୁ। ଅତି ବେଶୀରେ କୁହାଯାଏ 3 ମାସ ପର୍ଯ୍ୟନ୍ତ ଏହାର ଅବଧି। 3 ମାସ ଅବଧି ଭିତରେ ଆପଣ ସୁଖ ସମୃଦ୍ଧି ନିଶ୍ଚିତ ପ୍ରାପ୍ତି ହେବେ। ଗୋଟେ ଗୋଟେ ଆମ୍ବ ପାଚି ଯାଇଥିବ କିନ୍ତୁ ନୀଳ ଥିବ, ସବୁଜ ଥିବ, ଆଉ ଗୋଟିଏ ଆମ୍ବ ପାଚି ଯାଇଥିବ ପୁରା ହଳଦିଆ ପଡ଼ିଥିବ। ତାକୁ ହିଁ ବୁଧବାର ଗୁରୁବାରର ସାମଞ୍ଜସ୍ୟ ଆପଣ ରଖିବେ। ନୀଳ ବା ସବୁଜ ଯାହା ଥାଏ ତାକୁ ବ୍ୟବହାର କରିବେ ବୁଧବାର ଦିନ ଏବଂ ହଳଦିଆ ଯାହା ଥିବ ତାକୁ ବ୍ୟବହାର କରିବେ ଗୁରୁବାର ଦିନ। ଥରେ ପରୀକ୍ଷା କରି ଦେଖନ୍ତୁ, ନିଶ୍ଚିତ ସଫଳ ମଣ୍ଡିତ ହେବେ। ଜୟ ଜଗନ୍ନାଥ।